ଏଥର କୁମାର ପୂର୍ଣ୍ଣିମାରେ ଜଳିବନି ଚୁଲି। ଆଉ ଦିନ କେଇଟା ପରେ କୁମାରୀମାନଙ୍କର ପର୍ବ କୁମାର ପୂର୍ଣ୍ଣିମା। କିନ୍ତୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଜଳିବନି ଚୁଲି କି ହେବ ନାହିଁ ଦେବନୀତି। ଚଳିତ କୁମାର ପୂର୍ଣ୍ଣିମାରେ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1:04 ମିନିଟ୍ 55 ସେକେଣ୍ଡ। ଗ୍ରହଣର ସର୍ବମୋକ୍ଷ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ। ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିଛି। ଅର୍ଥାତ୍ ଦିନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। କିନ୍ତୁ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା ଓ ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା, ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିଥାନ୍ତି। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦୋଳିରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ନାନ, ଗ୍ରହଣ, ଖଇକୋରା ଭୋଗନୀତି ସମ୍ପନ୍ନ ହୋଇଥାଏ। ତେବେ ଏହି ଗ୍ରହଣ ଛଅଟି ରାଶି ପାଇଁ ଶୁଭ ହୋଇଥିବା ବେଳେ ଛଅଟି ରାଶି ପାଇଁ ଅଶୁଭ ଫଳଦାୟକ ରହିଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଥିବାବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ଫଳଦାୟକ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସେପଟେ କୁମାର ପୂର୍ଣ୍ଣିମାର ଠିକ୍ ପରଦିନ କାର୍ତ୍ତିକ ବ୍ରତଧାରିଣୀ ହବିଷ୍ୟାଳୀମାନେ ବ୍ରତ ସଂକଳ୍ପ କରିବେ ଓ ସେହିଦିନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ସେଥିପାଇଁ ପାଳିଆମାନେ ତ୍ୱରାନ୍ୱିତ ନୀତିକାନ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଛଅଟି ରାଶି ଯଥା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଓ ଛଅଟି ନକ୍ଷତ୍ର ଯଥା ଅଶ୍ୱିନୀ, ରୋହିଣୀ, ମେଘା, ହସ୍ତା, ମୂଳା ଓ ଶ୍ରବଣା ପାଇଁ ଗ୍ରହଣ ଅଶୁଭଦାୟୀ ଥିବାବେଳେ କୌଣସି ଦୁଇ ମତ ନ ରଖି ସମସ୍ତ ବିଧି ପାଳନ କରିବା ଉଚିତ ବୋଲି କହିଛନ୍ତି ଜ୍ୟୋତିର୍ବିଦ। Bureau report, Tirthakshetra live.